3 ଘଣ୍ଟାର ଅପରେସନ ପରେ ଖୋଲା କୂଅରୁ ଉଦ୍ଧାର ହେଲା ହାତୀ ଛୁଆ। ମଣିଷ ସ୍ପର୍ଶ ପାଇ ଗ୍ରହଣ କରୁନି ହାତୀ ପଲ। ନୟାଗଡ଼ ରଣପୁର ରେଞ୍ଜରେ 16 ଟିକିଆ ହାତୀ ପଲରୁ ଅଲଗା ହୋଇଯାଇଛି ଛୁଆ ହାତୀ। ମକା କାରଖାନାର ଦୂଷିତ ପାଣି ନେଇଛି କି ଗୋରୁଙ୍କ ଜୀବନ? ଗତ କିଛି ଦିନରେ ମଲେଣି ଏକାଧିକ ଗୋରୁ। ନବରଙ୍ଗପୁର ରାଜୋଡ଼ା ପଞ୍ଚାୟତରୁ ଆସିଲା ସାଂଘାତିକ ଅଭିଯୋଗ। ଯାଞ୍ଚ ପାଇଁ ପହଞ୍ଚିଲା ଡାକ୍ତରୀ ଦଳ। ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ଏପଟେ ଯୁଦ୍ଧ, ଏପଟେ ଯନ୍ତ୍ରଣା। ସପ୍ଲାଇ ଚେନ୍ ସୁଧୁରୁ ନଥିବାରୁ ରାଜ୍ୟବ୍ୟାପୀ କଲବଲ ଖାଉଛି। କମର୍ସିଆଲ ଗ୍ୟାସ୍ ଦର ଉପରମୁହାଁ ପରେ ବଢ଼ିଲା ଟେନସନ। ଏଣେ ତୈଳ ଓ ଶକ୍ତି ସଙ୍କଟ ସମୀକ୍ଷା ନେଇ ମୋଦିଙ୍କ ଅଧ୍ୟକ୍ଷତାରେ ସିସିଏସ୍ ମିଟିଂ। ଅନୁଗୁଳ ପୋଲିସରେ ଲେଡି ହାବିଲଦାର ନିର୍ଯାତନା ଅଭିଯୋଗ କମ୍ପନ। କାହିଁକି ଟର୍ଚର କରୁଥିଲେ ରାଇଟର ଓ ଆର୍ଆଇ? ଆକ୍ସନ ମୋଡକୁ ଆସିଲେ ଏସ୍ପି। ବରିଷ୍ଠ ଲେଡି ଡିଏସ୍ପି ଆଉ ଇଣ୍ଟରନାଲ କମିଟିକୁ ତଦନ୍ତ ପାଇଁ ନିର୍ଦ୍ଦେଶ। କହିଲେ ରିପୋର୍ଟ ପରେ କାର୍ଯ୍ୟାନୁଷ୍ଠାନ। ଦରମା 55,000, ସମ୍ପତ୍ତି 2 କୋଟି। ଖୋଲୁଛି ଓପିଏସ୍ଡବ୍ଲ୍ୟୁସି ଡିଏମ୍ ବିଦ୍ୟୁତ ଭୋଳଙ୍କ କଳା ଚିଠି। ମିଳିଲାଣି 29 ପ୍ଲଟ ସାଙ୍ଗକୁ 48 ଲକ୍ଷ ନଗଦ ସହ କେଜିରୁ ଅଧିକ ସୁନା। କେଉଁ ସୂତ୍ରରୁ ଠୁଳ କରିଥିଲେ ଏତେ ସମ୍ପତ୍ତି? ଗିରଫ କରି ଘାଣ୍ଟୁଛି।